ସବୁଠାରୁ ମହଙ୍ଗା ପିଲାଙ୍କ ଶିକ୍ଷା, ଅର୍ଥାତ୍ ଛୋଟ ଛୋଟ ପିଲାଙ୍କର ଶିକ୍ଷା ବହୁତ ମହଙ୍ଗା ହେଇଛି ଏବଂ ବେସରକାରୀ ସ୍କୁଲର ଖର୍ଚ୍ଚ ବହୁଗୁଣା ହୋଇଯାଇଛି ୟା ଭିତରେ। ଏବଂ ତାହାକୁ ଆମେ କିଣ୍ଡର ଗାର୍ଟେନ୍ ସ୍କୁଲ ବୋଲି କହୁଛେ। ଛୋଟ ଛୋଟ LKG, UKG ବା ତାଠାରୁ କମ୍, ଏମାନଙ୍କର ଖର୍ଚ୍ଚ ବହୁତ ଅଧିକ ଏବଂ ପିଲାଙ୍କ ଏଭଳି ଖର୍ଚ୍ଚ ବହନ କରିବା ବାପା ମା ବା ଅଭିଭାବକଙ୍କ ପାଇଁ ଏକ ଲାଇବିଲିଟିଜ୍ ହେଉଛି ବା ସେମାନଙ୍କ ପାଇଁ ଏକ ବୋଝ ଏବଂ ଇଏ ଏକ ବାଧ୍ୟବାଧକତା ସେମାନଙ୍କ ପାଇଁ ମଧ୍ୟ ଅନେକ ମାତ୍ରାରେ ଆମେ ଦେଖୁଛୁ ଏବଂ ଯାହାର ଫାଇଦା ହୁଏତ ଅନେକ ବେସରକାରୀ ସ୍କୁଲ ନେବାରେ ସକ୍ଷମ ହେଉଛନ୍ତି ବା ବେସରକାରୀ ସ୍କୁଲ ନେବାରେ ସମର୍ଥ ହେଉଛନ୍ତି। ଏଭଳି ସ୍ଥିତି ଆଜି ନୁହେଁ, କ୍ରମାଗତ ବା ଲଗାତାର କିଛି ବର୍ଷ ଧରି ଏମିତି ଏକ ସ୍ଥିତି ଉପୁଜୁଛି ଏବଂ ସରକାରୀ ସ୍କୁଲ ତୁଳନାରେ ବେସରକାରୀ ସ୍କୁଲ ଗୁଡ଼ିକ ଅଧିକ ଟଙ୍କା ନେଉଛନ୍ତି ପାଠପଢ଼ା ପାଇଁ ଏବଂ ଏ ସ୍କୁଲ ଖର୍ଚ୍ଚ ବହୁଗୁଣ ରହୁଛି ଏବଂ ବେସରକାରୀ ସ୍କୁଲରେ ପଢ଼ା ଖର୍ଚ୍ଚ ସରକାରୀ ତୁଳନାରେ ଯଦି ଆମେ ଦେଖିବା ତାହେଲେ 9 ଗୁଣା ଅଧିକ ବୋଲି କୁହାଯାଉଛି। ପିଲାଙ୍କ ପଢ଼ା ପାଇଁ ଖାଲି ହେଉଛି ବାପା ମାଆଙ୍କ ପକେଟ୍ ଏବଂ ସାମାଜିକ ସମ୍ମାନବୋଧର ଯେଉଁ ପ୍ରତିଯୋଗିତା, ଯେଉଁ ପ୍ରତିଦ୍ୱନ୍ଦିତା, ଯେଉଁ କମ୍ପିଟିସନ୍ ଯାହାକୁ ଆମେ ଇଂରାଜୀରେ କହେ, ସେ କମ୍ପିଟିସନ୍ ବଢ଼ୁଥିବାରୁ ଏଇଭଳି ଏକ ପରିସ୍ଥିତି ମଧ୍ୟ ଉପୁଜିଛି। ଯେହେତୁ ତାଙ୍କ ପିଲାମାନେ ଛୋଟ ଛୋଟ ସ୍କୁଲରେ ଅଧିକ ପଇସା ଦେଇକରି ପାଠ ପଢ଼ୁଛନ୍ତି, ତେଣୁ ଅନ୍ୟ ବାପା ମା ବା ଅଭିଭାବକମାନେ ଚାହୁଁଛନ୍ତି ଯେ ମୋ ପିଲାଟି ଏଥିରୁ ବାଦ ନ ପଡ଼ୁ। ତେଣୁ ସେଇ ଯେଉଁ କମ୍ପିଟିସନ୍, ସେଇ ଯେଉଁ ପ୍ରତିଯୋଗିତା ବା ପ୍ରତିଦ୍ୱନ୍ଦିତାମୂଳକ ମନୋଭାବ, ଇଏ ଗୋଟେ ଏମିତି ପରିସ୍ଥିତି ସୃଷ୍ଟି କରୁଛି ଯାହାର ଫାଇଦା ଅନେକ ସମୟରେ ଆମେ ଦେଖୁଛୁ ବେସରକାରୀ ସ୍କୁଲମାନେ ନେଉଛନ୍ତି। ଯେଉଁ ଫି କଥା ଆମେ କହୁଛେ, ୟା ଉପରେ ପ୍ରକୃତରେ ନିରୀକ୍ଷଣ କରାଯାଉଛି କି, ଅନୁଧ୍ୟାନ କରାଯାଉଛି କି? ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ସରକାରୀ ତୁଳନାରେ ବେସରକାରୀ ସ୍କୁଲର ଖର୍ଚ୍ଚ ବହୁଗୁଣ। ଏଭଳି ଏକ ସ୍ଥିତି କାହିଁକି ସୃଷ୍ଟି ହୋଇଛି? ଏ ସ୍ଥିତି ପଛର ପ୍ରକୃତ କାରଣ କ'ଣ ହୋଇପାରିଥାଏ ଏବଂ ବେସରକାରୀ ସ୍କୁଲ ଗୁଡ଼ିକ ଏତେ ପଇସା ନେବାର ଏଇ ଯେଉଁ ଗଣିତ ବା ୟା ପଛର ଗଣିତଟି କ'ଣ, ସେ ବାବଦରେ ଆଜି ଆମେ ଶିକ୍ଷାବିତ୍ ଯେଉଁମାନେ ଆମ ସହିତ ଉପସ୍ଥିତ ରହିବେ ସେମାନଙ୍କଠାରୁ ଉତ୍ତର ବୁଝିବାକୁ ଚେଷ୍ଟା କରିବା। କେବଳ ସ୍କୁଲ ନୁହେଁ, ବେସରକାରୀ କୋଚିଂ ମଧ୍ୟ ଅଧିକାଂଶଙ୍କର ପସନ୍ଦ। ଏକ ଚତୁର୍ଥାଂଶରୁ ଅଧିକ ଛାତ୍ରଛାତ୍ରୀ ଖୋଜୁଛନ୍ତି ଅତିରିକ୍ତ ଟ୍ୟୁସନ୍ ଏବଂ ଗ୍ରାମାଞ୍ଚଳ ଛାତ୍ରଙ୍କ ତୁଳନାରେ ସହରାଞ୍ଚଳର ବିଦ୍ୟାର୍ଥୀ ଯାଉଛନ୍ତି ଅଧିକ ଟ୍ୟୁସନ୍ ଏବଂ ଗ୍ରାମାଞ୍ଚଳ ତୁଳନାରେ ସହରୀ ପରିବାରର ଖର୍ଚ୍ଚ ଯଥେଷ୍ଟ ଅଧିକ। ମଧ୍ୟବିତ୍ତ ପରିବାରର ସବୁଠାରୁ ବଡ଼ ଖର୍ଚ୍ଚ ହେଉଛି ପିଲାଙ୍କର ସ୍କୁଲ ଫି, ଏକଥା ଆମେ ସମସ୍ତେ ଜାଣିଛେ। ଏବଂ ଯେଉଁମାନେ ପ୍ରାୟତଃ ସହରାଞ୍ଚଳରେ ରହୁଛନ୍ତି ମଧ୍ୟବିତ୍ତ ପରିବାର, ସେମାନେ ମଧ୍ୟ ସେମାନଙ୍କ ପିଲାଙ୍କୁ କିଣ୍ଡର ଗାର୍ଟେନ୍ ଭଲ ଭଲ ସ୍କୁଲକୁ ପଠାଇବାକୁ ଚାହୁଁଛନ୍ତି। ଯେଉଁମାନେ LKG, UKG ବା ତା ପୂର୍ବରୁ ପାଠ ପଢ଼ିବାକୁ ଚାହୁଁଛନ୍ତି, ନର୍ସରୀ, ଏସବୁ ବ୍ୟବସ୍ଥାରେ ହୁଏତ ସେମାନଙ୍କ ପାଇଁ ଏକ ପରିସ୍ଥିତିଗତ ବାଧ୍ୟବାଧକତା ବା ପ୍ରତିଯୋଗିତା, ଯେମିତି ଆମେ କହୁଥିଲୁ ପ୍ରତିଦ୍ୱନ୍ଦିତା ବଢ଼ୁଛି, ତେଣୁ ସମସ୍ତେ ଚାହୁଁଛନ୍ତି ଆମ ପିଲାମାନେ ବା ଆମ ଛୁଆ ଗୋଟେ ଭଲ ସ୍କୁଲରେ ପାଠ ପଢ଼ୁ, ଯଦିଓ ଏହା ପକେଟକୁ ସେମାନଙ୍କର ଖୁବ୍ ବାଧୁଛି। ଏକଥାକୁ ବେସରକାରୀ ସ୍କୁଲମାନେ ମଧ୍ୟ ହୃଦବୋଧ କରିଛନ୍ତି ଯେ ସେଇ ପିଲାମାନେ ବା ସହରାଞ୍ଚଳର ଅପେକ୍ଷାକୃତ ଗ୍ରାମାଞ୍ଚଳର ସ୍ଥିତି ଟିକେ ଭିନ୍ନ ସହରାଞ୍ଚଳରେ ଏବଂ ସେଇ ପିଲାମାନେ ଯାଇକରି ଆଡ଼ମିସନ୍ ନେଉଛନ୍ତି ଏବଂ ଏ ଆଡ଼ମିସନ୍ ସମୟରେ ସେମାନେ ଫି ଅଧିକ ପଇସା ନେଇଯାଉଛନ୍ତି, ଆଡ଼ମିସନ୍ ଫି। ଏ ଖବର ବା ଏ ଅଭିଯୋଗଟି ମଧ୍ୟ ବେସରକାରୀ ଅନୁଷ୍ଠାନରୁ ଅନେକ ସମୟରେ ତା ବିରୋଧରେ ଆସିଥାଏ। ସାଧାରଣତଃ ଭାବରେ ଆମେ ଦେଖିଥାଏ ଯେତେବେଳେ ମାଧ୍ୟମିକ ଏବଂ ଉଚ୍ଚ ମାଧ୍ୟମିକ ପାଠପଢ଼ାଟି ବେସରକାରୀ ସ୍କୁଲରେ ଥାଏ, ସେତେବେଳେ ଧୀରେ ଧୀରେ ଅପେକ୍ଷାକୃତ ସେମାନେ କମ୍ ଫିସ୍ ନିଅନ୍ତି, କାରଣ ଯେତେବେଳେ ଆଡ଼ମିସନ୍ ସମୟରେ ସେମାନେ ଅଧିକ ଫିସ୍ ନେଇଯାଆନ୍ତି ବା ଆଡ଼ମିସନ୍ ସମୟରେ ଚଢ଼ା ଦରରେ ସେମାନେ ଡିମାଣ୍ଡ କରନ୍ତି ଏବଂ ଏ ଡିମାଣ୍ଡକୁ ପୂରଣ କରିବା ପାଇଁ ଅଭିଭାବକମାନେ ଏକ ପ୍ରକାର ବାଧ୍ୟ ହୁଅନ୍ତି, ଯେହେତୁ ସହରାଞ୍ଚଳରେ ଏଭଳି ଏକ କମ୍ପିଟିସନ୍ର ମନୋଭାବ ଡେଭଲପ୍ କରିଛି। ସରକାରୀ ତୁଳନାରେ ବେସରକାରୀ ବିଦ୍ୟାଳୟର ଖର୍ଚ୍ଚ ପ୍ରାୟ 9 ଗୁଣ ଅଧିକ, ତାମାନେ ଭାବନ୍ତୁ କେତେ, ପ୍ରାୟ ଏକ ତୃତୀୟାଂଶ 27% ନେଉଛନ୍ତି ବେସରକାରୀ କୋଚିଂ। ଇଏ ହେଉଛି ଷ୍ଟାଟିଷ୍ଟିକ୍ସ। ଏବଂ ସହରାଞ୍ଚଳରେ ଛାତ୍ରଛାତ୍ରୀଙ୍କ କୋଚିଂ ହାର 30.7% ଅଧିକ ବୋଲି କୁହାଯାଉଛି। ଦେଶରେ ସରକାରୀ ବିଦ୍ୟାଳୟରେ ନାମଲେଖା 55.9%, ମୋଟ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 55.9% ଯାଉଛନ୍ତି ସରକାରୀ ବିଦ୍ୟାଳୟକୁ। ତ ସହରାଞ୍ଚଳ ବନାମ ଗ୍ରାମାଞ୍ଚଳର ଏକ ତଥ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହୁଁଛୁ। ଯଦି ସମ୍ଭବପର ହେଉଛି, ମୁଁ ସନ୍ଧ୍ୟା ମ୍ୟାଡ଼ାମକୁ ଅନୁରୋଧ କରିବି ସେ ସେଇ ତଥ୍ୟଟିକୁ ସାମ୍ନାକୁ ଆଣନ୍ତୁ। ଗ୍ରାମାଞ୍ଚଳ ତୁଳନାରେ ସହରାଞ୍ଚଳରେ ପାଠ କେମିତି ମହଙ୍ଗା ହେଉଛି। ସହରରେ ପାଠ୍ୟକ୍ରମ ଫି 3.8 ଗୁଣା ଅଧିକ। ଏ ଗ୍ରାଫିକ୍ସଟିକୁ ଆମେ ଆଣୁଛୁ ଏଥିପାଇଁ, କାରଣ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳ ଏକ ତୁଳନାତ୍ମକ ଚିତ୍ର ଆମେ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହୁଁଛୁ। ଗ୍ରାମାଞ୍ଚଳ ତୁଳନାରେ ସହରାଞ୍ଚଳରେ ପାଠ ସବୁବେଳେ ମହଙ୍ଗା, ଏ ଅଭିଯୋଗଟି ଆଜିର ନୁହେଁ, ଏ ତଥ୍ୟଟି ଆଜିର ନୁହେଁ। ସହରରେ ପାଠ୍ୟକ୍ରମ ଫି 3.8 ଗୁଣା ଅଧିକ।
ଏବଂ ଗ୍ରାମାଞ୍ଚଳରେ କୋର୍ସ ଫି, ସହରାଞ୍ଚଳରେ ହାରାହାରି ପାଠ୍ୟକ୍ରମ ଫି 15,143 ଟଙ୍କା ଏବଂ ଗ୍ରାମାଞ୍ଚଳରେ କୋର୍ସ ଫି 3979 ଟଙ୍କା। ଗ୍ରାମାଞ୍ଚଳ ତୁଳନାରେ ସହରାଞ୍ଚଳରେ ବା ସହରରେ ପ୍ରାୟ 4 ଗୁଣ ଅଧିକ ପାଠପଢ଼ା ଖର୍ଚ୍ଚ ରହୁଛି। ଦ କିଣ୍ଡରଗାର୍ଟେନ୍ ସ୍କୁଲର ଖର୍ଚ୍ଚ ସର୍ବାଧିକ ଶୁଣିକିରି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ ଯେ ପ୍ରକୃତରେ ଏତେ ପଇସା ବା ଏତେ ଟଙ୍କା ଆମକୁ ଖର୍ଚ୍ଚ କରିବାକୁ ପଡ଼ୁଛି। ମାନେ ଅ ଆ ଶିଖିବା ଖର୍ଚ୍ଚ ବର୍ତ୍ତମାନ ସବୁଠାରୁ ଅଧିକ। ଏକଥାକୁ ଆପଣ ହୁଏତ ବିଶ୍ୱାସ ବି ନ କରିପାରନ୍ତି, କିନ୍ତୁ ଇଏ ହିଁ ବାସ୍ତବତା।